ଗଞ୍ଜାମରେ ଜାତିବାଦର ଉଗ୍ର ରୂପ। ଅସବର୍ଣ୍ଣଙ୍କୁ ଗାଁରେ ପୁରାଇଲେନି, ନିରାଶ ହୋଇ ଫେରିଲା ପ୍ରଶାସନ। ପ୍ରଶାସନିକ ଅଧିକାରୀ ଗାଁକୁ ଆସିଛନ୍ତି, କିନ୍ତୁ ଗାଁ ମୁଣ୍ଡରେ ସବର୍ଣ୍ଣମାନେ ଏକତ୍ରିତ ହୋଇ ସରକାରୀ ବାବୁଙ୍କୁ ଅଟକାଇ ବିରୋଧ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ବାଲିଛାଇ ଗାଁର ଦୃଶ୍ୟକୁ ଦେଖନ୍ତୁ। 25 ବର୍ଷ ହେଲା ଗାଁରୁ ବିତାଡ଼ିତ ଅସବର୍ଣ୍ଣଙ୍କ ଭିଟାମାଟି ଚିହ୍ନଟ ପାଇଁ ଆସିଥିବା ପ୍ରଶାସନିକ ଅଧିକାରୀଙ୍କୁ ସବର୍ଣ୍ଣମାନେ ତୀବ୍ର ବିରୋଧ କରିଛନ୍ତି। ସବର୍ଣ୍ଣଙ୍କ ଏକାଚିତ ବିତାଡ଼ିତ ଅସବର୍ଣ୍ଣଙ୍କୁ ଗାଁରେ ରଖାଇ ଦିଆଯିବ ନାହିଁ। ଆସିକା ଏସ୍ଡିପିଓ, ତହସିଲଦାର ଏବଂ 3ଟି ଥାନାର ଆଇଆଇସି ସବର୍ଣ୍ଣଙ୍କୁ ବୁଝାସୁଝା କରିଥିଲେ ବି ବୁଝିନାହାନ୍ତି ଗ୍ରାମବାସୀ। ଗାଁ ଲୋକଙ୍କ ବିରୋଧ ଆଗରେ ହାର ମାନି ନିରାଶ ହୋଇ ଫେରିଯାଇଛି ପ୍ରଶାସନ।
25 ବର୍ଷର ଘଟଣା ଇଏ। ଦୀର୍ଘ 25 ବର୍ଷ ପରେ ପୁଣି ଆଉଥରେ ଯେଉଁ ସବର୍ଣ୍ଣ ଅସବର୍ଣ୍ଣ କେତେକ ଖଳ ପ୍ରକୃତିର ଅସବର୍ଣ୍ଣ ବ୍ୟକ୍ତି ବାରମ୍ବାର ଅଭିଯୋଗ କରି ଗ୍ରାମକୁ ଯେଉଁ ନିର୍ଯାତନା ଦେଉଥିଲେ, ସେଇ ଅସୁବିଧାରେ ସମ୍ମୁଖୀନ ହୋଇ ଆଜି ଆମେ ରାଜରାସ୍ତାରେ ଠିଆ ହେଇଛୁ।
ଗାଁର ପାଞ୍ଚ ବାପା ଭାଇ ହୀନସ୍ତା ହେଉଛନ୍ତି, ଆମେ ବି ହୀନସ୍ତା ହେଉଛୁ। ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଭଲ ଦେଖୁଛୁ। ଏମାନେ କେମିତି ଏଇ ଜାଗାକୁ ଏଣ୍ଟ୍ରି କରିବେନି। ତାଙ୍କୁ ଯଦି ଏଣ୍ଟ୍ରି କଲେ ଆମକୁ ଆରାମରେ ଘର ଦେଇଦିଅ, ଆମେ ପଳଉ, ତାଙ୍କୁ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ।
ବାଲିଛାଇ ଗାଁରେ 2000 ମସିହାରେ ସବର୍ଣ୍ଣ ଏବଂ ଅସବର୍ଣ୍ଣଙ୍କ ମଧ୍ୟରେ ବିବାଦ ହୋଇଥିଲା। ଚୋରି, ଡକାୟତି ଏବଂ ମାରପିଟ ଅଭିଯୋଗ ଆଣି 50 ଅସବର୍ଣ୍ଣ ପରିବାରକୁ ଗାଁରୁ ବିଦା କରିଥିଲେ। 25 ବର୍ଷ ହେଲା ଭିଟାମାଟିକୁ ଫେରିବା ପାଇଁ ବିତାଡ଼ିତ ପରିବାର ପ୍ରଶାସନ, କୋର୍ଟ ଏବଂ ଜାତୀୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ ସମାଧାନ ପାଇଁ ଏହି ଫେବୃଆରୀ 20 ତାରିଖରେ ଉଭୟ ପକ୍ଷକୁ ଡାକି ବୁଝାସୁଝା କରିଥିଲେ। ଆଜି ଅସବର୍ଣ୍ଣଙ୍କୁ ଭିଟାମାଟି ଚିହ୍ନଟ ପାଇଁ ଆସିଥିବା ବେଳେ ତୀବ୍ର ବିରୋଧ କରିଛନ୍ତି ଗାଁର ସବର୍ଣ୍ଣ ପୁରୁଷ ଓ ମହିଳା।
ପୋଲିସ ଆସିଥିଲା ସତ, କିନ୍ତୁ କୌଣସି ମତେ ଗ୍ରାମବାସୀମାନେ ତାଙ୍କୁ ଗ୍ରାମ ଭିତରକୁ ପୁରାଇ ଦେବା ପାଇଁ ସହମତି ହେଲେ ନାହିଁ। ତେଣୁ ସେମାନେ ଫେରିଗଲେ। ଗ୍ରାମବାସୀମାନେ କୌଣସି ମତେ ସେମାନେ ସେମାନଙ୍କୁ ପ୍ରବେଶ କରିବା ପାଇଁ ବିରୋଧ କଲେ। ତେଣୁ ଆଗାମୀ ଦିନରେ ଜଣାପଡ଼ିବ କ'ଣ ହେବ।
ଏବେ ବି ବର୍ତ୍ତମାନ 9 ପରିବାର, ପାଖାପାଖି 9-10 ପରିବାର ଅସବର୍ଣ୍ଣ ଅଛନ୍ତି। ସେମାନେ ବହୁତ ଭଲ, ସେମାନେ ଗ୍ରାମବାସୀ ସହିତ ମିଶି ଚଳୁଛନ୍ତି। ସେମାନଙ୍କର ଦୁଷ୍ଟ କାଣ୍ଡ ଯୋଗୁଁ ସେମାନେ ଆଜି ବାହାରେ ରହିକରି ଅଶାନ୍ତି କରୁଛନ୍ତି। ତାପରେ ବି ଗ୍ରାମବାସୀମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଆସିଥିଲେ ସେମାନେ 3 ଦିନ ରହିବା ପରେ ପୁଣି ତାଙ୍କର ସେମିତି ପ୍ରକାର ବୋମା, ସେ ଦା, ଛୁରୀ ଏମିତି ଆଣିକିରି ଲୋକମାନଙ୍କୁ ହଇରାଣ କଲେ, ମାରିବାକୁ ଆସିଲେ। ସେଇ ପ୍ରକାରେ ସେମାନେ ପୁଣି ଥରେ ବିତାଡ଼ିତ ହୋଇ ବାହାରୁ ଯାଇଛନ୍ତି।
ବାଲିଛାଇରେ ଜାତିବାଦ ବିବାଦରୁ ଦୀର୍ଘ 25 ବର୍ଷ ହେଲା ଭିଟାମାଟିକୁ ଫେରିପାରୁନାହାନ୍ତି 50 ଅସବର୍ଣ୍ଣ ପରିବାର। ସେମାନଙ୍କୁ ଗାଁକୁ ଫେରାଇ ଆଣିବା ପାଇଁ ପ୍ରଶାସନର ଉଦ୍ୟମ ସବର୍ଣ୍ଣଙ୍କ ତୀବ୍ର ବିରୋଧ ଯୋଗୁଁ ଫେଲ୍ ମାରିଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।